ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଅଲିଭ ରିଡଲେ କଇଁଛ ଏବଂ ଗହୀରମଥା ବିଷୟରେ। ଓଡ଼ିଶାର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥା ଅଲିଭ ରିଡଲେ କଇଁଛଙ୍କ ଏନ୍ତୁଡ଼ିଶାଳ ଭାବେ ସମଗ୍ର ବିଶ୍ୱରେ ପରିଚିତ। କାରଣ ବିଶ୍ୱର ସବୁଠୁ ବଡ଼ ଅଲିଭ ରିଡଲେମାନଙ୍କର ମାସ୍ ନେଷ୍ଟିଂ ବିଚ୍ ହେଲା ଗହୀରମଥା। ପୃଥିବୀର କେବଳ ତିନୋଟି ସ୍ଥାନ ରହିଛି ଯେଉଁଠିକି ଏତେ ସଂଖ୍ୟାରେ ଅଣ୍ଡା ଦେବା ପାଇଁ ଏହି କଇଁଛମାନେ ଆସିଥାନ୍ତି। ଏହା ଉତ୍ତରରେ ଧାମରା ନଦୀର ନଦୀମୁଖରୁ ଦକ୍ଷିଣରେ ବ୍ରାହ୍ମଣୀ ନଦୀମୁଖ ପର୍ଯ୍ୟନ୍ତ ଏବଂ ବଙ୍ଗୋପସାଗରର କିଛି ଅଂଶକୁ ମିଶାଇ ମୋଟ 1435 ବର୍ଗ କିମି ପର୍ଯ୍ୟନ୍ତ ବିସ୍ତୃତ ଏହି ଅଭୟାରଣ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। 1997 ମସିହାରେ ଓଡ଼ିଶାର ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସରକାର ଏହି ବିରଳ ପ୍ରଜାତିର କଇଁଛମାନଙ୍କର ସୁରକ୍ଷା ପାଇଁ ସାମୁଦ୍ରିକ ତଟବର୍ତ୍ତୀ ଇଲାକାର ବଡ଼ ଭାଗକୁ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଘୋଷଣା କରିଥିଲେ। ପୃଥିବୀର ବିଭିନ୍ନ ସ୍ଥାନ ଯେମିତିକି ଅଷ୍ଟ୍ରେଲିଆ, ଶ୍ରୀଲଙ୍କା, ଭାରତ ମହାସାଗର, ଆଟଲାଣ୍ଟିକ ମହାସାଗର ଓ ପ୍ରଶାନ୍ତ ମହାସାଗରରୁ କଇଁଛମାନେ ହଜାର ହଜାର ସଂଖ୍ୟାରେ ବଂଶ ବିସ୍ତାର କରିବା ଲାଗି ଏଠାକୁ ଆସିଥାନ୍ତି। କାରଣ ଏଠିକାର ସମୁଦ୍ର ଉପକୂଳର ପରିବେଶ ବେଶ ଅନୁକୂଳ, ଯେମିତିକି ପର୍ଯ୍ୟାପ୍ତ ଖାଦ୍ୟ, ବାଲୁକା ରାଶି ଓ ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା କଇଁଛମାନଙ୍କୁ ଦୂରରୁ ଆକୃଷ୍ଟ କରି ଆଣିଥାଏ ବୋଲି ଅନୁମାନ କରାଯାଉଛି। ଯେହେତୁ International Union for Conservation of Nature IUCNର red ଲିଷ୍ଟରେ ଅତି ସମ୍ବେଦନଶୀଳ ପ୍ରଜାତିର ଶ୍ରେଣୀରେ ଅଲିଭ ରିଡଲେକୁ ରଖିଛନ୍ତି, ତେଣୁ ଗଭୀର ସମୁଦ୍ର ଭିତରୁ ହଜାର ହଜାର ନଟିକାଲ ମାଇଲ ବାଟ ଅତିକ୍ରମ କରି ଆସୁଥିବା କଇଁଛମାନଙ୍କ ପାଇଁ ଉପକୂଳରେ 1 ନଭେମ୍ବରରୁ 31 ମେ ପର୍ଯ୍ୟନ୍ତ ସୁରକ୍ଷାକୁ ଅଧିକ ବଢ଼ାଇ ଦିଆଯାଇଥାଏ। ଅଲିଭ ରିଡଲେ ହେଲା ସମୁଦ୍ର କଇଁଛର ଏକ ପ୍ରଜାତି। ଏମାନେ ପ୍ରତିବର୍ଷ ପ୍ରଜନନ ପାଇଁ ଶୀତ ସମୟରେ ସମୁଦ୍ର ତଟକୁ ଅଣ୍ଡା ଦେବା ପାଇଁ ଆସିଥାନ୍ତି। ତେବେ ତା ପୂର୍ବରୁ ଏମାନେ ସମୁଦ୍ରରେ ଉଭୟ ଅଣ୍ଡିରା ଓ ମାଈ ମିଳନ ପ୍ରକ୍ରିୟାରେ ସାମିଲ ହୁଅନ୍ତି। ପ୍ରତ୍ୟେକ ମାତା କଇଁଛ 1.5 ଫୁଟରୁ 2 ଫୁଟ ଖାଲ କରି ସେଠାରେ ହାରାହାରି 100ରୁ 150ଟି ଅଣ୍ଡା ଦେଇ ପୁଣି ଫେରିଯାଆନ୍ତି ଏବଂ 45ରୁ 60 ଦିନ ପରେ ଅଣ୍ଡାର ଛୁଆ ଫୁଟିବା ପରେ ସେମାନେ ମଧ୍ୟ ଗଭୀର ସମୁଦ୍ର ଭିତରକୁ ଚାଲିଯାଆନ୍ତି। ଜନ୍ମର ହାରାହାରି 30 ବର୍ଷ ପରେ ତାଙ୍କର ପ୍ରଜନନ କ୍ଷମତା ହୋଇଥାଏ। ଏମାନଙ୍କ ଅଣ୍ଡା ଦେବାର ଅବଧି ହେଲା ପାଖାପାଖି 6 ମାସ। ଅନ୍ୟ ସ୍ଥାନ ଭଳି ଏଠାରେ ବି କିଛି ଅସାଧୁ ଲୋକ ମାଂସ ପାଇଁ ଏମାନଙ୍କୁ ବିକ୍ରି କରିଥାନ୍ତି ଏବଂ କିଛି କଇଁଛ ଟ୍ରଲର ଓ ବୋଟ୍ମାନଙ୍କ ପ୍ରପେଲର ବାଜି ଏବଂ ଜାଲରେ ପଡ଼ି ମୃତ୍ୟୁବରଣ କରିଥାନ୍ତି। ତେଣୁ ସେହି ଏରିଆକୁ ନିଷିଦ୍ଧ ଏରିଆ ଘୋଷଣା କରାଯାଇଛି। ତେବେ ଇନ୍ଦିରା ଗାନ୍ଧୀଙ୍କ ସରକାର 1972 ମସିହାରେ ଏମାନଙ୍କ ସୁରକ୍ଷା ପାଇଁ କଇଁଛ ସଂରକ୍ଷଣ ନିୟମ ପ୍ରଣୟନ କରିଥିଲେ। ଏହା ବ୍ୟତୀତ CITESର ଚୁକ୍ତି ଅନୁସାରେ ଆନ୍ତର୍ଜାତିକ ସ୍ତରରେ କଇଁଛ ବେପାରରେ ପ୍ରତିବନ୍ଧ ମଧ୍ୟ ଲଗାଯାଇଛି। ତେବେ ପ୍ରଜନନ ସମୟରେ ଅସାଧୁ ଲୋକ, କୁକୁର, ପକ୍ଷୀ ଓ ଅନ୍ୟ ଜୀବଜନ୍ତୁମାନଙ୍କ ଶିକାରରୁ ରକ୍ଷା କରିବା ପାଇଁ ବନ ବିଭାଗ କର୍ମଚାରୀ, କୋଷ୍ଟଗାର୍ଡ଼ ଓ ମେରାଇନ୍ ପୋଲିସକୁ ନିୟୋଜିତ କରିବା ସହିତ ଅସ୍ଥାୟୀ ଶିବିର ଆୟୋଜନ ମଧ୍ୟ କରାଯାଇଥାଏ ଏବଂ ଏହି ସମୟରେ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ଅବଦୁଲ କାଲାମ ଦ୍ୱୀପରେ ଲାଗିଥିବା ଉଜ୍ଜ୍ୱଳ ଆଲୁଅକୁ ବି ବନ୍ଦ ବା ଆବଦ୍ଧ କରାଯାଇଥାଏ। ସେମିତି ଜିଓ ବାଉଣ୍ଡ୍ରି ବା GPS map ଦ୍ୱାରା ନିଷିଦ୍ଧ ଏରିଆକୁ ନ ଯିବା ପାଇଁ ସଚେତନ କରାଯାଇଥାଏ। ତା ସହିତ ରାଡାର ସିଷ୍ଟମ ଦ୍ୱାରା ଇଲିଗାଲ କିଏ ଭିତରକୁ ପ୍ରବେଶ କରୁଛି ତାକୁ ଧରାଯାଇଥାଏ। ତେବେ ଏହି ବିରଳ କଇଁଛମାନଙ୍କ ସୁରକ୍ଷା ପ୍ରତି ସମସ୍ତଙ୍କୁ ଧ୍ୟାନ ଦେବା ଦରକାର, କାରଣ ଭଗବାନଙ୍କ ଦଶାବତାର ଭିତରେ ଅନ୍ୟ ଏକ କଇଁଛ ଅବତାର। ଏମାନେ ସମୁଦ୍ର ପରିବେଶକୁ ସ୍ୱଚ୍ଛ ରଖିବା ସହିତ ମେରାଇନ୍ ଇକୋସିଷ୍ଟମକୁ ବାଲାନ୍ସ କରି ରଖିଥାନ୍ତି ଏବଂ ପରୋକ୍ଷରେ ମାଛମାନଙ୍କ ବଂଶବୃଦ୍ଧିରେ ସହାୟକ ହୋଇଥାନ୍ତି। ବିଶ୍ୱର ଅନ୍ୟ ବିଭିନ୍ନ ଜାଗା ଥାଉ ଥାଉ କାହିଁକି ଏମାନେ ଏତେ ଦୂରରୁ ଏତେ ସଂଖ୍ୟାରେ ଆସି ଏଠାରେ ଅଣ୍ଡାଦାନ କରନ୍ତି ଏବଂ ପୁଣି ପଳେଇଯାଆନ୍ତି? କେମିତି ଏଠାକୁ ଆସନ୍ତି? ଅଣ୍ଡା ଦେଇ ସାରିଲା ପରେ ମା କିମ୍ବା ବାପା କେହି ଅଣ୍ଡାର ଯତ୍ନ ନିଅନ୍ତି ନାହିଁ, ସେମାନେ ପଳେଇଯାଆନ୍ତି। ତାଙ୍କ ପିଲା କୁଆଡ଼େ ଯାଆନ୍ତି? ଏସବୁ ଏବେ ବି ରହସ୍ୟ ଘେରରେ। ଏହା ଉପରେ ଜୀବବିଜ୍ଞାନୀମାନେ ଗବେଷଣା କରୁଛନ୍ତି ଆଉ ସେଥିପାଇଁ ଟ୍ୟାଗିଂ କରାଯାଇ ବିଭିନ୍ନ ଗତିବିଧି ଉପରେ ନଜର ରଖୁଛନ୍ତି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ ଅଧୀନରେ ଥିବା ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ଏହି ମାଂସାହାରୀ କଇଁଛ ସମୁଦ୍ରର ବହୁ ତଳକୁ ପହଁରି ଯାଇପାରନ୍ତି ଏବଂ ପ୍ରତି 40 ମିନିଟରେ ଏମାନେ ଶ୍ୱାସକ୍ରିୟା ପାଇଁ ସମୁଦ୍ରର ଉପରିଭାଗକୁ ଆସିଥାନ୍ତି।